ले एक चुम्मा के लिए उसको कितना पैसा दिया था? एक चुम्मा के लिए उसको 500 रुपया दिया था। डबल चार्ज बढ़ा दिया उसको। रात भर पुष्पा को चुम्मा दे। 1, 2, 1, 2, 3, 4।
My new blog. ଆଜି ଆମେ ବାହାରିଛୁ ବୋଇତ ବନ୍ଦାଣ ଦେଖିବା ପାଇଁ ଆମର ଧାମରା। ସେଇଠି ବଢ଼ିଆ ହୁଏ ମୁଁ ଶୁଣିଛି। ଏଇ ବର୍ଷ ବାହାରିଲୁ ଯିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ମୋ କାକୁ, ଦେଖୁଥିବେ। ରାତିରେ ତ ମୁହଁଟା ଦେଖାଯାଉନି ଠିକ୍ସେ। ତ ଚାଲନ୍ତୁ, ଡେରି ନକରି ସେଇଠି ପହଞ୍ଚିବା, କାହିଁକିନା 4ଟା ହେଇଗଲାଣି। ଚାଲନ୍ତୁ, ଡାଇରେକ୍ଟ ସେଇଠି ଯିବା। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର କଇଁଚ ଖୋଲା ପାଖର। ଦେଖୁଛୁ ସେପଟକୁ ଧାମରା, ଏପଟେ ବାସୁଦେବପୁର ହାଇୱେ ପାଖକୁ ଟଚ୍ ହେଇଛି। ଆଉ ଅଳ୍ପ ରାସ୍ତା ଅଛି। ଏବେ ଆମେ ଗାଇସ୍ ଧାମରା ଏବେ ଆରମ୍ଭ ହେବ। ତ ଗାଇସ୍, ଆମେ ଆସି ପହଞ୍ଚିଗଲେଣି। ଦେଖିପାରୁଥିବେ, କମ୍ ସମୟ ଏବେ ଅଳ୍ପ ସ୍ୱଳ୍ପ ଲୋକ। ଦେଖିପାରୁଥିବେ ଗାଇସ୍, ଆମେ ପୁରା ପହଞ୍ଚିଗଲେଣି। ଗାଡ଼ି ସେଠି ରଖିଦେଇଛି, ପାର୍କିଂ ଫାର୍କିଂ କିଛି ନାହିଁ, ସେଇଭଳିଆ ଗାଡ଼ି ରଖିଦେଇଛି। ଏବେ ସେ ଦୋକାନ ସବୁ ବସୁଛି, ଏବେ ପୁରା ବି ଦୋକାନ ବସି ନାହିଁ ଗାଇସ୍। ସେପଟେ ବି କିଛି ବସିଛି, ସେପଟେ ବି ଦୋକାନ ବସିଛି, ଖାଇବା ଦୋକାନ ହେରିକା। ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ବେଶୀ ଲୋକ ବି ଆସିନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ, ବୋଇତମାନେ ଯିବା ପାଇଁ ଡଙ୍ଗା ତିଆରି ଚାଲିଛି, ରେଡ଼ି ହେଇଗଲାଣି ଡଙ୍ଗା। ଏଇଟା ହେଉଛି ସେଇ ନଈଟା, ଧାମରା ଯେଉଁ ବଡ଼ ନଈଟା ଅଛି। ଏବେ ଲୋକ ବେଶୀ ଆସିନାହାନ୍ତି, ଧୀରେ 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 ଲୋକ ସବୁ ଆସିବେ। ତ ଗାଇସ୍, ଏବେ ଆମେ ଯିବା ଧାମରା ମନ୍ଦିର ଭିତରକୁ ଟିକେ। ତ ଗାଇସ୍, ଏଇଟା ହେଉଛି ଧାମରା ମନ୍ଦିର ଭିତରଟା, ପୁରା ଭିତରକୁ ମନ୍ଦିରଟା ଦେଖୁଛି। ଦେଖନ୍ତୁ, ପୁରା ଭିତର ମନ୍ଦିରଟା। ଏଇଟା ବାହାର ମନ୍ଦିର, ଜଷ୍ଟ ଭିତର ବାହାର ଜାଗାଟା। ବୋଇତ ଡଙ୍ଗାଟା ଦେଖିବା ଭଲସେ। ଦେଖିବ ବୋଇତ ଡଙ୍ଗା ଆସିବେ 9ଟା ପାଖାପାଖି ଆସିବେ ବୋଇତ ଯିବା ପାଇଁ। ଏଇ ଭୁଟ ଯିବ। ଦେଖିବ କେତେ ଲୋକ, ଦେଖନ୍ତୁ କେତେ ଲୋକ। ପାଖାପାଖି ମୋତେ ଲାଗୁଛି 60-70 ଜଣ ଆସିବେ ଭୁଟୁଭୁଟିର। ଏଇଟାର 60-70 ଜଣ, ପୁରା ଭୁଟୁଭୁଟି ଅଧା ବୁଡ଼ି ଯାଇଛି, ଦେଖିପାରୁଥିବେ।
वो लड़की का नाम क्या था रे? हमारा नाम तो बहुत अच्छा है रे, स्लीपर ले। एक चुम्मा के लिए उसको कितना पैसा दिया था? हमारा एक चुम्मा के लिए उसको 500 रुपया दिया था। डबल चार्ज पड़ा था उसको। रात भर पुष्पा को चुम्मा दे। 1 2 1 2 3 4। ଲାଗୁଛେ। 1 2 1 2 3 4।
ତ ଗାଇସ୍, ଦେଖିବ କେତେ ସାରା ଲୋକ, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ, ବହୁତ ଲୋକ ହେଇଛନ୍ତି। ଏପଟେ ରହିଛି ମନ୍ଦିରଟା। ଗାଇସ୍, ଦେଖିପାରୁଥିବେ ଏବେ ବୋଇତ ଯେଉଁ ଡଙ୍ଗା ଏବେ ରେଡ଼ି ହେଉଛି। ଏପଟେ ଗୋଟେ ଠିଆ ହେଇଛି, ଏପଟେ ଗୋଟେ ଠିଆ ହେଇଛି। ଏଇଠି ଏଟା ଅଲଗା ବୋଟ୍, ଏଠି ଗୋଟେ ଅଛି। ଦେଖ ଖାଲି ତାଙ୍କ ସାତ ଭାଇ ଖାଲି ଯାଉଛି, ତା ସାତ ଭାଇ ଖାଲି ଯାଉଛି। ଦେଖିବ ତ କେତେ ଲୋକ, ବହୁତ ସାରା ଲୋକ ହେଇଗଲେ, ବହୁତ ସାରା ଲୋକ। ଏପଟେ ଏପଟେ ଚାରିଆଡ଼େ ବହୁତ ସାରା ଲୋକ। ଗାଇସ୍, ଦେଖିପାରୁଥିବେ ତାଙ୍କର ଯେଉଁ ଯାଇଥିଲେ ସାତ ଭାଇ, ବର୍ତ୍ତମାନ ସେ ସାତ ରାଉଣ୍ଡ ମାରିବେ ଏଇଠି, ପୁରା ସାତ ରାଉଣ୍ଡ ମାରିବେ ଏଇଠି। ଟିକେ ଡିଙ୍ଗି ଯାବେ ବୋଧେ। ପୁଣି ଆଉ ସାତ ଭାଇ ଆଇଲେ ବୋଧେ। ଦେଖୁନ, ଏଇଟା ଦେଖ, ଏମାନେ ଦେଖ। ଚୁଲବୁଲ ପାଣ୍ଡେ, ଚୁଲବୁଲ ପାଣ୍ଡେ।
ହଁ, ଚୁଲବୁଲ ପାଣ୍ଡେ।
ଏବେ ବି ଆଙ୍କର ବି ସାତ ଭାଇ ଆସିଲେ। ଏପଟେ ଗୋଟେ, ଏଠି ଗୋଟେ, ଗୋଟେ ଗୋଟେ। ଗାଇସ୍, ଦେଖିପାରୁଥିବେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। କେତେ ସାରା ଲୋକ, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ତ ଗାଇସ୍, ଦେଖିପାରୁଥିବେ ଏଠି ବି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ସେଇ ଗଙ୍ଗା ମଣ୍ଡପ ପାଖର, ଏପଟର ଗଙ୍ଗା ମଣ୍ଡପ ପାଖର।
ବସିବା ପାଇଁ ଯେଉଁ ଜାଗା ନିର୍ମାଣ କରାଯାଇଛି, ତା ଅଯଥା ଭିଡ଼ କରନ୍ତୁ ନାହିଁ।
ବହୁତ ଜାଗା ସବୁ ଫ୍ରିରେ ସବୁ ଚେୟାର ପକେଇଛନ୍ତି।
ସମସ୍ତେ
ଦେଖନ୍ତୁ, ମହିଳା ଅଲଗା, ପୁରୁଷ ଅଲଗା,
ଯେଉଁଠି ଆମେ ଗେଷ୍ଟଙ୍କ ପାଇଁ ବସିବାର ଜାଗା ନିର୍ମାଣ କରିଛୁ।
ଅଲଗା ଅଲଗା ହେଇକି ବସିବେ। ଗାଇସ୍, କେମିତି ଜଗନ୍ନାଥଙ୍କର ବାଲିରେ ତିଆରି ହେଇଛି।
ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି, ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନଙ୍କ ଲାଗି ଚେୟାରର ବ୍ୟବସ୍ଥା କରା
କିଛି ବସ୍ ଷ୍ଟାଣ୍ଡ ପାଖରେ କିଛି ଏମିତି ବି କରିଛନ୍ତି, ବଢ଼ିଆ ବି କରିଛନ୍ତି ବସ୍ ଷ୍ଟାଣ୍ଡ ପାଖର। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ପାଖର। ଏପଟେ ଜଗନ୍ନାଥ ଇଏ କରିଛନ୍ତି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ପାଖର, ଏଇଟା ହେଉଛି ବସ୍ ଷ୍ଟାଣ୍ଡ ପାଖର, ଏଇଟା ହେଉଛି ଧାମରା ବସ୍ ଷ୍ଟାଣ୍ଡ।